ନମସ୍କାର ସମସ୍ତଙ୍କୁ, ଜୟ ଜଗନ୍ନାଥ। ମୁଁ ସାଗରିକା welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସୀମା ମୌର୍ଯ୍ୟ ବ୍ଲଗ୍କୁ। ତ ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରେ ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଆଜି କୌଣସି ବ୍ଲଗ୍ ନାହିଁ, ତ ଆପଣମାନଙ୍କୁ ମୁଁ ଦେଖେଇବି ଯେଉଁ ମୀନା ବଜାର ଯାଇଥିଲି, ତ କ'ଣ କ'ଣ କିଣିକି ଆଣିଛି ଆପଣମାନଙ୍କୁ ଦେଖେଇବି। ଆଉ ବହୁତ ଶସ୍ତାରେ ଭଲ ଭଲ ଜିନିଷ ବି ମୀନା ବଜାରରେ ମିଳେ। ଆଉ ମୁଁ ତ ଯାଇଥିଲି ଗଣେଶ ଗୋଟେ ଦିନ ଗଲି, ମୀନା ବଜାର ଗୋଟେ ଦିନ ଗଲି, ଆଉ କ'ଣ କ'ଣ ଆଣିଛି ଆଉ କେତେ କେତେ ଟଙ୍କା ଗୋଟାକୁ, ମାନେ କ'ଣ କ'ଣ କେତେ କେତେ ଟଙ୍କା ଦେଇକି ଆଣିଛି, ତ ଆପଣମାନଙ୍କୁ ଦେଖେଇବି। ଆଉ ସବୁଠୁ ସ୍ପେଶିଆଲ୍ ହେଲା ଏଠି ଜୋତା। ସେଟା କି ଜୋତା ମାମା କହୁଛନ୍ତି? ପଞ୍ଜାବୀ ଜୋତା। ହଁ, ପଞ୍ଜାବୀ ଜୋତା ବହୁତ ଶସ୍ତାରେ ଆଉ ତ ଆଣିଛି, ତ ଆପଣମାନଙ୍କୁ ଦେଖାଉଛି। ଚାଲନ୍ତୁ ଆମେ ଦେଖିବା। ତ ମୁଁ ଯେତେବେଳେ ମାନେ ମେଳନକୁ ଯାହା ମେଳନ ହଉ ମୀନା ବଜାର ଯାଏ, ମୋତେ ଫାଷ୍ଟ ଆଗ କପ୍ ପ୍ଲେଟ୍ ଆଉ ଫାଇବର ପ୍ଲେଟ୍ ଏମିତି ସବୁ ଆଣେ। ତ ଆରଥର ଯାଇଥିଲି ଯେଉଁ ହଇରାଜପୁର ମେଳନକୁ, ତ ଆଣିଦେଇଥିଲି ପ୍ଲେଟ୍ କପ୍ ସବୁ ଥିଲା ମୋ ପାଖରେ। ତ ଏଇ କପ୍ ମୋ ପାଖରେ ନଥିଲା, ଏଇ କପ୍ଟା ମୋ ପାଖରେ ନଥିଲା। ଆଉ ଏଇଟା ମୁଁ ଦେଖିଲି, ମୁଁ ଦେଖିଥିଲି ଆଗରୁ, କିନ୍ତୁ ମୋ ପାଖରେ ନଥିଲା ଯେଉଁଠୁ। ଏଇଟା 3 ପିସ୍ ମାତ୍ର ଆଣିଛି। ଏଇଟା ବଡ଼ କପ୍ ଯେଉଁ, ଏଇଥିରୁ 3 ପିସ୍ ଆଣିଛି। ଇଏ ଗୋଟେ ପିସ୍ ଦେଖିପାରୁଥିବେ, ଏଇଠି ଫୁଲ ଅଛି, ଗୋଲାପ ଫୁଲ ଟାଇପ୍ର ଅଛି। ଗୋଟାଏ କଲର୍ରୁ ଆଣିଲି ହେରି, ଦୁଇଟା ଗୋଟେ କଲର୍ରୁ ନେଇଲି, ଆଉ ଏଇଟା ଆଣିଲି ଗୋଟେ। ଏଇଟା ହେଲା କାହାର କହିଲେ? ଏଇଟା ହେଲା ନନାଙ୍କର, ଏଇଟା ହେଲା ମୋର, ଏଇଟା ହେଲା ସୀମାର। ଓମର ନାହିଁ।
ଓ ମୁଁ ଭିକାରୀ ହେଇଗଲା।
ତ ଏମିତି ଆଉ କ'ଣ ଅଛି? ଆଉ ଏଇଟା ହେଲା, ଏଇଟା ସୀମା ଆଣିଛି, ଦେଖନ୍ତୁ। ଏମିତି ହଉଛି କୁକୁର। ଆଉ ଆପଣମାନଙ୍କୁ କହିନି କେତେ ଟଙ୍କା ଲେଖେ। ଏଇଟା 40 ଟଙ୍କା ଲେଖେ ନେଲା ଗୋଟେ ପିସ୍ କି 40 ଟଙ୍କା ଲେଖେ, ତିନିଟା ଆଣିଥିଲି। ଆଉ ଏଇଟା ଦେଖନ୍ତୁ, ଇନ୍ତି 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 ସ୍ପ୍ରିଙ୍ଗରେ ହେଉଛି। ଏଇଟା ସୀମା ଆଣିଛି। ଏଇଟା ନେଲା କେତେ ମାମା? 120। ଏଇଟା 120 ଟଙ୍କା ନେଲା ମାତ୍ର।
ତଳେ ଥୋଇଦଉନୁ, ଏଇନା କେମିତି ହବ?
ଏଇଟା ଗୋଟେ ଆଣିଛି। ଆଉ ଆପଣମାନଙ୍କୁ ଗୋଟେ କହୁଥିଲି ଜୋତା କମ୍ କମ୍ରେ, ତ ଏଇଟା କହୁଛନ୍ତି କ'ଣ ପଞ୍ଜାବୀ ଜୋତା ନା ପଟିଆଲା କ'ଣ ଏମିତି କ'ଣ କହୁଛନ୍ତି କି ଜୋତା। ତ ଏଇଟା ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି। ଏଇଟା ଏମିତି ଜୋତାଟା। ମୁଁ କେବେ ମୀନା ବଜାରରୁ, ମାନେ ମୀନା ବଜାର କି ମେଳନ ଫେଳନରୁ ମୁଁ କେବେ ଜୋତା ଆଣେନି, କିନ୍ତୁ ମୋତେ ଭଲ ଲାଗିଲା ଝିଅର ଯେମିତି, ମୁଁ କହିଲି ଝିଅ ନେଇଯିବା। ତ ଏଇଟା ଆଣିଲା ମାତ୍ର କେତେ ଟଙ୍କା ମାମା? 200 ଟଙ୍କା। 200 ଟଙ୍କା ମାତ୍ର ଏଇ ଜୋତା। ଏଇଟା ହେଲା ମୋର, ଏଇଟା ହେଲା ଝିଅର, ମା ଝିଅଙ୍କର ପୁରା ଏକା ଏକା ଆଣିଛି। ଏଇଟା ହେଲା ମୋ ଝିଅର, ଏଇଟା ହେଲା ମୋର। ପୁରା ଶସ୍ତା, 200 200। ତ ଏମିତି କଥା। ଆଉ ଗୋଟେ କଥା, ଯେତେବେଳେ ଆମେ ଛୁଆ ଛୁଆ ହେଇଥିଲୁ ସୀମା ଓମ୍ ଭଳିଆ, ତ ସେତିକିବେଳେ ଆମେ ଯେତେବେଳେ ଖଣ୍ଡଗିରି ଯାଉ, ଆମର ତ ଖଣ୍ଡଗିରି ମେନ୍ ବଡ଼ ଯାତ୍ରା ନା, ତ ଖଣ୍ଡଗିରି ଯାଉ ଆମେ, ଏଇଟା 2 ଟଙ୍କା ଲେଖେ କିଣିକି ଆଣୁ ନା। ମୁଁ ସୀମାକୁ ପଚାରୁଛି, ଏଇଟା ନୁହଁ 2 ଟଙ୍କା ଲେଖେ ନୁହଁ, ଆମେ କିଣିକି ଆଣୁ। ମୋତେ ଏଇଟା ଭାରି ଭଲ ଲାଗେ ଟିଭି ଉପରେ, ମାନେ ଟିଭି ଉପରେ ଆଉ ମାନେ ଥାକ ଫାକରେ ଥୋଇବାକୁ ଭଲ ଲାଗେ। ତ ଏବେ ଏଇଟା କେତେ ବର୍ଷ ପରେ ମୁଁ ଦେଖିଲି ଯେଉଁ ମୀନା ବଜାର, ତ ଏଇଟା ଆଣିଛି 10 ଟଙ୍କା ଲେଖେ ଗୋଟେ ପିସ୍ କି ଗୋଟେ ପିସ୍ 10 ଟଙ୍କା। ଏଇଠୁ 5ଟା ଆଣିଛି, ଦେଖିପାରୁଥିବେ। ଇଏ 2ଟା କଲର୍, ଏଇଟା ଇଏ 2ଟା କଲର୍, ଇଏ ଗୋଟେ କଲର୍। କେମିତି ଲାଗୁଛି ମୋତେ କହିବେ। ବହୁତ ପୁରୁଣା ଡିଜାଇନ୍, କିନ୍ତୁ ଭଲ ଲାଗୁଛି। ଆଉ ମୋ ସୀମା ତ ଛୋଟ ପିଲାଟା, ସେ କହିଲା କି ମମି ମେଳନକୁ ଯାତ୍ରାକୁ ଯେଉଁ ମୀନା ବଜାର ଆସିକି ମାନେ ଏଇଟା ନ ନେଲେ ହେବନି, ଏଇଟା ନେବାକୁ ପଡ଼ିବ। ଏଇଟା ମେଳନର ସଂକେତ, ମୀନା ବଜାରର ସଂକେତ। ଏଇଟା ଆଣିଛି 50 ଟଙ୍କା। କାହାର ଛୁଆ ଅଛି ନେଇକି ଦେଇଦେବି ଗଲା। ଆଉ ଏଇଟା ଗୋଟେ ସୀମା ପାଇଁ ଗୋଟେ ବ୍ୟାଣ୍ଡ ଆଣିଛି, ଏମିତି ଫୁଲି କରିବ ବ୍ୟାଣ୍ଡ। ଆଉ ଏଇ ଏମିତି ମେଳନରୁ ତ ଏଇସବୁ ପାନିଆ ଫାନିଆ ଏମିତି ସବୁ ଆଣିଛି। ଆଉ ମେଳନରୁ ଗୋଟେ ଜିନିଷ ଆଣିଛି, ଆପଣମାନେ ଦେଖନ୍ତୁ। ଏଇଟା ହେଲା ମୋ ମୋବାଇଲ କଭର, ଏଇଟା ହେଲା ମୋ ମୋବାଇଲ କଭର। ଏଇଟା ହେଲା 150 ଟଙ୍କା। ଏଇଟା ମୁଁ ଆଣିଥିଲି ମେଳନରୁ, ମେଳନରୁ ନୁହଁ ତ ମୀନା ବଜାରରୁ ଏଇଟା ଆଣିଛି। ଆଉ ଗୋଟେ କ'ଣ ଆଣିଛି ସେଇଟା ଦେଖେଇଛି। ମୋ ପୁଅର ଗୋଟେ ଲେଜର ଲାଇଟ୍ ଆଣିଛି। ମୋ ପୁଅ ତ ଜାଣିଥିବ ସବୁ ବେକାରିଆ ଜିନିଷ ସବୁ ଆଣିବ।
ମୋ ଆଖି ଅନ୍ଧ ହେଇଯିବେ।
ଏଇଟା ଲେଜର ଲାଇଟ୍ ମୋ ପୁଅ ଗୋଟେ ଆଣିଛି ଏଇଠି। ଆଉ ଗୋଟେ କ'ଣ କଲା, ବନ୍ଧୁକ ଧରି ଫୁଟେଇଲା, କହିଲା ମୁଁ ଏଇଟା ଫୁଟେଇବି। ତ ଏଇଟା ଗୋଟେ ମୋ ପୁଅ ଆଣିଛି।
ସେତିକି ନା।
ଆଉ ମୋ ଝିଅର ଗୋଟେ ଏଇଠି ବ୍ୟାଣ୍ଡ ଆଣିଛି 10 ଟଙ୍କା ଦେଇକି 6ଟା ବ୍ୟାଣ୍ଡ। ଆଉ ଏକୁ ଆଣିଛି ମୋ ବୋଉ ପାଇଁକା, ଦେଖନ୍ତୁ 50 ଟଙ୍କା ଲେଖା ଦେଇକି। ଏଇଟା ବୋଉର, ଆଉ ଏଇଟା ବି ବୋଉର। ମୁଁ ଚୁଡ଼ି ଆଣିନି ଏଥରକ। ଏଥର ମୁଁ ଚୁଡ଼ି ଆଣିଲିନି କ'ଣ ପାଇଁ କି ମୋ ଝିଅ ମନା କଲା, କହିଲା ମମି ଚୁଡ଼ି କାହିଁ ନେଉଛୁ, ତୁ ତ ପିନ୍ଧିବୁନି, ଗଦେଇଛୁ, ଜମା ପିନ୍ଧିବୁନି, ନେନା। ତ ଏଇଟା ବୋଉର, ଏଇଟା ମୋ ଝିଅର ସ୍କୁଲ ପିନ୍ଧା ଚୁଡ଼ି। ଆଉ ଏମିତି ମାନେ ମୀନା ବଜାର ହଉ ମେଳନ ହଉ ଗଲେ ଏମିତିଆ ଜିନିଷ ସବୁ ଆଣିବା ଭଲ ଲାଗେ। ଆଉ ମୁଁ କ'ଣ ଆଣିଛି, ମୋତେ ଏଇ ଜିନିଷ ଟିକେ ଭଲ ଲାଗେ। ଦେଖିପାରୁଥିବେ କେତେ ସୁନ୍ଦର ମଙ୍ଗଳସୂତ୍ର।
ମୁଁ ଦେଖିଲି ବଜାରରେ, ମୋତେ ବହୁତ ବଢ଼ିଆ ଲାଗିଲା, ନେଇ ଆସିଲି। ଆଉ 50 ଟଙ୍କା। ଏଇଟା ଗୋଟେ ମଙ୍ଗଳସୂତ୍ର ଆଣିଛି। ମୁଁ ଯେତେବେଳେ ମାର୍କେଟ ବିଲ୍ଡିଂ ହଉ କିମ୍ବା ମେଳନକୁ ହଉ, ହରିରାଜପୁର ଯାଏ, ମୁଁ ମଙ୍ଗଳସୂତ୍ର ହିଁ ଆଣେ, କାରଣ ଏଠି ବହୁତ କମ୍ କମ୍ ପଇସାରେ ମିଳେ। ତ ଏ ଡ୍ରେସ୍ ଫ୍ରେସ୍ରେ ପକେଇକି ଟିକେ ଭଲ ଲାଗେ। ତ ଏମିତି ମଙ୍ଗଳସୂତ୍ର କେମିତି ଲାଗୁଛି ମୋତେ କମେଣ୍ଟ କରି ଜଣେଇବେ। ଆଉ ସୁନା ମଙ୍ଗଳସୂତ୍ର ଏଇଟା କ'ଣ ଟିକେ ବାହାରକୁ ଗଲେ ଭଲ ଲାଗେ। ଆଜିକାଲି ତ ସୁନା ପକେଇଗଲେ ଯାହାକି ହେଉଛି। ତ ଏଇଟା ଏମିତି ଦୁଇଟା ନେଇଯାଇଛି। ଆଉ କ'ଣ ଆଣିଛି? ଆଉ କିଛି ଆଣିନି, ସେତିକି। ସେତିକିରେ ପଇସା ସରିଗଲା, ପଳେଇ ଆଇଲି। ତ ଏମିତି ଚାଲନ୍ତୁ, କ'ଣ କେମିତି ଆପଣଙ୍କୁ ମାନଙ୍କୁ ଲାଗିଲା ଆଉ ମେଳନରୁ କ'ଣ କ'ଣ ଆଣିଲି, ଆପଣଙ୍କୁ କେଉଁ କେଉଁ ଜିନିଷ ଭଲ ଲାଗିଲା, ମୋତେ ପ୍ଲିଜ୍ କମେଣ୍ଟ ଦ୍ୱାରା ଜଣେଇବେ। ଆଉ ମୋତେ ଖାସ୍ କରିକି ମୋତେ କେତେ କିଛି ଭଲ ଲାଗୁନି, ମୋତେ ଏଇ ଦୁଇଟା ଭଲ ଲାଗୁଛି। ଏଇଟା ଟିକେ ସନ୍ଧ୍ୟାବେଳେ ଟିକେ ଚା ଫା ପିଇବାକୁ ଭଲ ଲାଗିବ। ଏଇଟା କ'ଣ ଏଇଟା। ତ ଚାଲନ୍ତୁ, ଭିଡ଼ିଓଟି ଏଇଠି ଏଣ୍ଡ କରିଦେବା, ଦେଖା ହେବା ଆଉ ଗୋଟେ ବ୍ଲଗ୍ରେ। ଏଇଟା ହର୍ଲିକ୍ସ ପିଇବ।